1700 ଭୁଲ ସେ ବହିମାନଙ୍କରେ। ଟାସ୍କଫୋର୍ସ କମିଟି ଯେଉଁଟା ହେବା କଥା, ଯେଉଁ କୋର୍ କମିଟି ବସିଲା ନାହିଁ, ଦେଖିଲେ ନାହିଁ। 3 ବର୍ଷ 4 ବର୍ଷରେ ହେବା ବହିକୁ ସେମାନେ କରିଦେଲେ 6 ମାସରେ। ବିଧାନସଭା ଆମର କର୍ଣ୍ଣାଟକର ବିଧାନସଭା ଦେଖେଇ ଓଡ଼ିଶା ବିଧାନସଭା ଦେଖେଇ ଦେଉଛନ୍ତି। କୋଣାର୍କ ମନ୍ଦିର ଆଉ କୁଆଡ଼େ ଅଛି ବୋଲି କହୁଛନ୍ତି, ନିୟମଗିରି ଝାଡ଼ଖଣ୍ଡରେ ଅଛି କହୁଛନ୍ତି, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରକୁ ଗଞ୍ଜାମ ଜିଲ୍ଲା ହେଡ଼କ୍ୱାର୍ଟର କହୁଛନ୍ତି। କହିବେ କ'ଣ? ଆଜି ଏମାନେ ତାଙ୍କର ବହିରେ ବି ପିଲାମାନଙ୍କୁ ଡାହା ମିଛ ପଢ଼େଇକି ମୂର୍ଖ କରିବା ପାଇଁ ଚାହୁଁଛନ୍ତି।
ଯଦି ପିଲା ଭୁଲ ପଢ଼ିଲା, କୋଉ ମେକାନିଜିମ୍ ଅଛି ମାଷ୍ଟର ମାନେ ଠିକ୍ ପଢ଼େଇବେ? ମେକାନିଜିମ୍ କ'ଣ?
ଭୁଲ ପାଠ ପଢ଼ିବା ପ୍ରଧାନମନ୍ତ୍ରୀ ଯଦି ଥିବ ଆଉ ସେ ବାହାସ୍ଫୋଟ ମାରିବ, ଆଉ ଭୁଲ ପଢ଼ିଥିବା ମୁଖ୍ୟମନ୍ତ୍ରୀ ଯଦି ଥିବ ବେଲେ ଏଇଟା ହେବ।
ଟିଚରଙ୍କ ଉପରେ ଆକ୍ସନ ହେବ?
ଆରେ ଏଇଟା ଉପରେ କିଏ ଆକ୍ସନ୍ ନେବ? ଏମାନଙ୍କର ଆକ୍ସନ୍ ନେବାର ଇଚ୍ଛା ଶକ୍ତି ଅଛି? ଏମାନେ ସବୁ କହିଲି ପରେ, ଯେମିତି ରାଜା ସେମିତି ଶାସନ।